ପରେ ସ୍ୱାଗତ। ଆମର ଦ୍ୱିତୀୟ ପ୍ରସଙ୍ଗ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ। ଲୋକସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ମାଷ୍ଟରଷ୍ଟ୍ରୋକ। ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। 5 ବର୍ଷ ତଳେ ସଂସଦରେ ପାସ୍ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ ଆଜିଠାରୁ ଏହା ଲାଗୁ ହୋଇଛି। ମୋଦି ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତିନି ଦେଶର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ମିଳିବ। ସିଏଏରେ ମୁସଲିମ ବହୁଳ ତିନି ପଡ଼ୋଶୀ ଦେଶରୁ ଶରଣାର୍ଥୀ ଭାବେ ଆସିଥିବା ଅନ୍ୟ ଧର୍ମର ନାଗରିକତା ଦେବାର ନିୟମ ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। 2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ନିଜର ନିର୍ବାଚନୀ ଇସ୍ତିହାରରେ ସିଏଏ ଲାଗୁ କରିବାକୁ ଘୋଷଣା କରିଥିଲା। ମୋଦି ସରକାର କେନ୍ଦ୍ରରେ ଆସିବା ପରେ ନାଗରିକତା ଆଇନ 1955ରେ ସଂଶୋଧନ କରିଥିଲେ। ସଂଶୋଧିତ ଆଇନରେ ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶରୁ 2014 ଡିସେମ୍ବର 31 ତାରିଖ ପୂର୍ବରୁ ଭାରତକୁ ଆସିଥିବା ସଂଖ୍ୟାଲଘୁ ଶରଣାର୍ଥୀ ଯଥା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୌଦ୍ଧ ଏବଂ ପାର୍ସୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଏଥିପାଇଁ ଏହି ଶରଣାର୍ଥୀଙ୍କୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତ ଅନଲାଇନ୍ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଦେଶରେ ଲାଗୁ ହେଲା ସିଏଏ ବା ନାଗରିକ ସଂଶୋଧନ ଆଇନ। ଏହା କିପରି ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର ଯେଉଁ ସଂଖ୍ୟାଲଘୁ ଶରଣାର୍ଥୀ ଅଛନ୍ତି ସେମାନଙ୍କୁ କେମିତି ସାହାଯ୍ୟ କରିବ? ପ୍ରଫେସର ବେହେରା, ଟିକେ ବୁଝେଇ କୁହନ୍ତୁ।
ଆମର 1955 ନାଗରିକ ଆଇନ ଅଛି, ଯୋଉଟା ଦିଟା ପ୍ରକ୍ରିୟାରେ ଜଣେ ଭାରତବର୍ଷର ନାଗରିକ ହେଇପାରିବ। ନ୍ୟାଚୁରାଲ, ନ୍ୟାଚୁରାଲାଇଜ। ଯିଏ ଏଠି ଜନ୍ମ ହେଇଥିବ ସେ ନାଗରିକ ହେଇପାରିବ ଏବଂ ଯିଏ ଦୀର୍ଘ ଦିନ ରହିବ ତାକୁ ବେଆଇନ ଘୋଷଣା ନ କଲେ ଭାରତ ସରକାର ତାକୁ ନାଗରିକତ୍ୱ ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ଯୋଉ 2019 ଡିସେମ୍ବରରେ ଯୋଉ ନୂଆ ଆଇନ ପାରିତ ହେଲା, ଆକୁ ସଂଶୋଧନ କରିକି ସେଥିରେ ବ୍ୟବସ୍ଥା କରାଗଲା ଯେ ତିନୋଟି ରାଷ୍ଟ୍ର, ଯିଏ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ସେଠି ଯୋଉଟା ଧର୍ମୀୟ ସଂଖ୍ୟାଲଘୁ ମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ ହଉଛି, ତାକୁ ଗୋଟେ କାଟେଗୋରାଇଜ କଲା ଯେ ଧର୍ମୀୟ ସଂଖ୍ୟାଲଘୁ, ଧର୍ମୀୟ ସଂଖ୍ୟାଲଘୁ ସେଠି ଯିଏ ଧର୍ମୀୟ ପାତର ଅନ୍ତର ଅତ୍ୟାଚାର ଶିକାର ହେଇଛନ୍ତି ଏବଂ ଭାରତବର୍ଷକୁ ପଳେଇ ଆସିଛନ୍ତି, ତାଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଆଗରୁ ଯୋଉ ଏଠି ଆଶ୍ରୟ ନେବାର 12 ବର୍ଷ ପରେ ନାଗରିକତ୍ୱ ମିଳୁଥିଲା, କିନ୍ତୁ ବର୍ତ୍ତମାନ 6 ବର୍ଷ ସେଇଟାକୁ କମେଇ ଦିଆଗଲା। ତା ଅର୍ଥ 2014 ଡିସେମ୍ବର ସୁଦ୍ଧା ଯୋଉମାନେ ଏଠିକି ପଳେଇ ଆସିଥିବେ ଏବଂ 6 ବର୍ଷ ରହିଥିବେ, ଯଦି ଘୋଷଣା କଲେ ଆମେ ଭାରତକୁ ଆସିଛୁ ଏବଂ ଆମେ ବେଆଇନ ଭାବରେ ରହୁନାହୁଁ ବୋଲିକି ଭାରତ ସରକାର ଆମକୁ ଘୋଷଣା କରୁନାହାନ୍ତି, ସେମାନେ ଆବେଦନ କଲେ ତାଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଏଠି
ପ୍ରଫେସର ବେହେରା, ନିର୍ବାଚନ ପୂର୍ବରୁ ଏଇ ସିଏଏ କୁ ଲାଗୁ କରିବା ଇଏ ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ କି?
ନା, ନିର୍ବାଚନ ପୂର୍ବରୁ ୟାର ଏ ତ 19ରୁ ଅଲରେଡି ହେଇସାରିଛି, କିନ୍ତୁ କାର୍ଯ୍ୟକାରୀ ହଉଛି ବର୍ତ୍ତମାନ ଘୋଷିତ ହେଇଛି। ନ୍ୟାଚୁରାଲି ଅଭିଯୋଗ ଉଠୁଛି ଯେ 2019 ରୁ କାର୍ଯ୍ୟକାରୀ ପାରିତ ହେଇଥିଲା ପାର୍ଲାମେଣ୍ଟରେ, ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିଥିଲେ, ଏତେ ଦିନ ପାଇଁ କାହିଁକି ସେମାନେ ଡେରି କଲେ, ତାର କାରଣ କଣ ଏବଂ ରାଜନୈତିକ ଉଦ୍ଦେଶ୍ୟ ଅଛି କି? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି ଏଥିରେ। କିନ୍ତୁ କଥା ହଉଛି, ଏହା ବିରୁଦ୍ଧରେ ମୁଖ୍ୟ ଅଭିଯୋଗ ହେଲା ଏଇଟା ସମ୍ବିଧାନର ଯୋଉଟା ଧର୍ମନିରପେକ୍ଷ ବିଚାରଧାରା ବା ଆର୍ଟିକଲ 14, 19, 16, 21 ଯୋଉଟା ଅଛି ଯେ ସମାନତାର ଅଧିକାର ଏବଂ ସମସ୍ତଙ୍କୁ ସମାନ ବିଚାର କରିବାର ଅଧିକାର, ଏଇଟା ଉଲ୍ଲଂଘନ ହଉଛି ବୋଲି ୟା ବିରୁଦ୍ଧରେ ଅଭିଯୋଗ ହଉଛି। ଏଇଥିପାଇଁ ଯେ ଶ୍ରୀଲଙ୍କାର ଯୋଉମାନେ ଶରଣାର୍ଥୀ ଏବଂ ମିଆଁମାରର ଯୋଉମାନେ ଶରଣାର୍ଥୀ, ରୋହିଙ୍ଗ୍ୟା ମୁସଲିମ ମୁଖ୍ୟତଃ, ତାଙ୍କ ପ୍ରତି କାହିଁକି ସମାନ ବିଚାର କରାଯାଉନି, ଏ ଅଭିଯୋଗ ଆସିଛି ୟାଙ୍କ ବିରୁଦ୍ଧରେ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେହେତୁ ସରକାର ଏଟାକୁ
କିନ୍ତୁ ପ୍ରଫେସର ବେହେରା, ଏବେ ଯୋଉ ଆଇନ ଲାଗୁ ହେଲା, ଏଇ ଯୋଉ ତିନି ଦେଶର ଧର୍ମୀୟ ସଂଖ୍ୟାଲଘୁ ଯାହାକୁ ଆମେ ଆଲୋଚନା କଲେ, ସେମାନେ ବର୍ତ୍ତମାନ ଅନଲାଇନ ପୋର୍ଟାଲରେ ଆବେଦନ କରିପାରିବେ। ଏବେ ଯଦି ଆବେଦନ କରିବେ ତାହେଲେ ନାଗରିକତ୍ୱ କେବେ ମିଳିବ ପ୍ରଫେସର ବେହେରା?
ଏଇଟା ସରକାର ହଠାତ୍ ତ ମିଳିଯିବନି। ସରକାରଙ୍କର ଗୋଟେ ପ୍ରକ୍ରିୟା ଅଛି ଯୋଉଥିରେ ତାଙ୍କର ଅନୁସନ୍ଧାନ କରାହେଇକି ତାଙ୍କର ଯୋଉ ଅନଲାଇନ ପୋର୍ଟାଲରେ ଆପ୍ଲାଏ କରିବେ, ତାଙ୍କର ଦାବିଟାକୁ ଭେରିଫାଏ ସରକାର କରିବେ, କରିସାରିଲା ପରେ ନାଗରିକତ୍ୱ ପ୍ରଦାନ କରିବେ। କିନ୍ତୁ ତାର କ୍ରାଇଟେରିଆ ହଉଛି ଏଇଟା, କ୍ରାଇଟେରିଆ ହେଲା ଯେ ତାଙ୍କୁ ଦିଆଯିବ ସୁଯୋଗ, ସେମାନେ ଆପ୍ଲାଏ କରିବେ। ଯଦି ସେ ଏଥିରେ କଡାକଡି ଭାବରେ ଡକୁମେଣ୍ଟର କିଛି ଆବଶ୍ୟକତା ରଖାଯାଏନି, ସେମାନେ ନିଜେ ଘୋଷଣା କରିବେ ଯେ ଅମକେଇ ତାରିଖ ସୁଦ୍ଧା ସେମାନେ ଆସିଛନ୍ତି। ତେଣୁ ତାକୁ ସରକାର ଭେରିଫାଏ କରିକି ଏଇ ଯୋଉ ସଂଖ୍ୟାଲଘୁ ଯୋଉମାନେ ଏଇ ତିନୋଟି ରାଷ୍ଟ୍ରରେ ନିର୍ଯାତିତ ହେଇଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ବୁଦ୍ଧିଷ୍ଟ, ପାର୍ସୀ, ଜୈନ, ଶିଖ, ଇଏ ସମସ୍ତଙ୍କୁ ଏ ପ୍ରକାର ସୁଯୋଗ ପ୍ରଦାନ କରାଯିବ।
ପ୍ରଫେସର ବେହେରା, ଏଇ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରିଲି ଯେ ନାଗରିକତ୍ୱ କେବେ ମିଳିବ, ଇଏ ଆପଣ ଯେମିତି କହିଲେ, ସରକାର ଭେରିଫାଏ କରିବେ, ଗୋଟେ ପ୍ରୋସେସ ରହିଛି, ତାପରେ ନାଗରିକତ୍ୱ ପ୍ରଦାନ କରାଯିବ। ଏବେ ଯଦି ନାଗରିକତ୍ୱ ପ୍ରଦାନ ବି କରାଯାଉଛି, ଯେଉଁମାନେ ଏବେ ନାଗରିକ ହେବେ ସେମାନେ ତ ଏବେ ଭୋଟ ଦେଇପାରିବେନି, ତାହେଲେ ଫାଇଦା କେମିତି ମିଳିବ ପ୍ରଫେସର ବେହେରା?
ନା, ଏବେ ଭୋଟ ଦେଇପାରିବେନି, କାରଣ ଏତେ କମ କମ ଦିନ ଭିତରେ ୟାର ରାଜନୈତିକ ପ୍ରଭାବ ନିସ୍ତାର ପଡିବ। ସେ କୁହାହଉଛି ଯେ କାହିଁକି ନିର୍ବାଚନ, ଏଇ ଅଭିଯୋଗଟା ହଉଛି କାହିଁକି ନିର୍ବାଚନ ପୂର୍ବରୁ ଏଇଟା କଥା କରାଯାଉଛି। ବିଶେଷ କରିକି ଆସାମ, ନର୍ଥ ଇଷ୍ଟ, ବେଙ୍ଗଲ ଏଇ ସବୁ ରାଜ୍ୟରେ ୟାର ପ୍ରଭାବ ପଡିବ। ଆଜି ଦେଖିବେ ଯେମିତି ମଟୁଆ ସମ୍ପ୍ରଦାୟ ବେଙ୍ଗଲରେ ଉତ୍ସବ ପାଳନ କରୁଛନ୍ତି, ଦ୍ୱିତୀୟ ସ୍ୱାଧୀନତା ଦିବସ ବୋଲି ପାଳନ କରୁଛନ୍ତି, ତ 30ଟା ନିର୍ବାଚନ ମଣ୍ଡଳୀରେ ତାର ପ୍ରଭାବ ପଡିବ, ତାଙ୍କର ସଂଖ୍ୟା ଯୋଉଠି ଅଧିକ ଅଛି। ଆସାମରେ ଏହା ବିରୁଦ୍ଧରେ ତୀବ୍ର ପ୍ରତିବାଦ ହେଇଥିଲା।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ବି ଆସୁଥିଲି। ୟାକୁ ନେଇ ରାଜନୈତିକ ହିଂସା ମଧ୍ୟ ରୂପ ବା ଦେଖିବାକୁ ମିଳିଥିଲା ପ୍ରଫେସର ବେହେରା, ଏହାର କିଛି ଆଡଭର୍ସ ଇମ୍ପାକ୍ଟ ତ ପଡିବନି କି?
ନିଶ୍ଚୟ ପଡିବ, କାରଣ ଆସାମରେ ଯେତେବେଳେ ଏନଆରସି କରାଗଲା, ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନସିପ, ତାକୁ ନେଇକି ପ୍ରତିବାଦ ହେଲା ଯେ ଯଦି ଯୋଉ ଲୋକ ଇଲିଗାଲ ମାଇଗ୍ରାଣ୍ଟ ଘୋଷଣା ହବ, ଯଦି ପ୍ରମାଣିତ ନ କରିପାରିଲା, ତା ପାଖରେ ଡକୁମେଣ୍ଟ ନାହିଁ, ବିଶେଷ କରି ମହିଳାମାନେ, 19 ଲକ୍ଷ ମହିଳାଙ୍କ ଲୋକଙ୍କ ଭିତରୁ 2/3 ମହିଳା, ତାଙ୍କ ପାଖରେ ଡକୁମେଣ୍ଟ ନାହିଁ, ତ ସେମାନେ ଇଏ ଅସୁବିଧାର ଶିକାର ହେବେ ଯଦି ଏନଆରସି ହୁଏ। ଏନଆରସି ନହେଲେ ଆଉ କିଛି ଅସୁବିଧା ହବନି।
ଓକେ, ଇଏ ମୋଟାମୋଟି ଭାବେ ପ୍ରଫେସର ବେହେରା କୁହାଯାଇପାରେ, 5 ବର୍ଷ ତଳେ ବିଲ୍ ପାସ୍ ହୋଇଥିଲା, କିନ୍ତୁ ଏବେ ଯେହେତୁ ଆଇନ ଲାଗୁ ହେଲା, ଇଏ କୋଉଠି ନା କୋଉଠି ମୋଦିଙ୍କୁ ମାଇଲେଜ ମିଳିବ ୟାର, ଇଏ କୁହାଯାଇପାରେ ପ୍ରଫେସର ବେହେରା?
ହଁ, ନିଶ୍ଚୟ ମାଇଲେଜ ପାଇବା ପାଇଁ କରାହେଇଛି ବୋଲି ଅଭିଯୋଗ ହଉଛି। ମାଇଲେଜ ହବାର ସମ୍ଭାବନା ଅଛି, କିନ୍ତୁ କେତେ ମିଳିବ, କଣ କରିବ, ସେଟା ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହବ। କେତେ ବିରୋଧ ହଉଛି ରାଜନୈତିକ କଥା, ତାକୁ ନେଇକି ଆମେ ମତାମତ ଦେଇପାରିବା କିଛି ଦିନ ପରେ।
ଓକେ ସାର୍, ଏଠି ଆଉ ଗୋଟେ ଛୋଟ ଛୋଟ ମାନେ ଗୋଟେ ସଂକ୍ଷେପ ଗୋଟେ ଆନ୍ସର ଦେବେ। ଆପଣ ଯେମିତି କହିଲେ ଏଥିପାଇଁ କୌଣସି ଡକୁମେଣ୍ଟ ଦରକାର ପଡ଼ିବନି ଯେଉଁମାନେ ଅନଲାଇନ୍ ପୋର୍ଟାଲରେ ଆବେଦନ କରିବେ, କିନ୍ତୁ ଭେରିଫିକେସନ କେମିତି ହେବ, ଇଏ ମଧ୍ୟ ଗୋଟେ କାଠିକର ପାଠ ହେବ, କାରଣ ଯିଏ ଯେତେବେଳେ ବି
ଏଇଟା ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯିବ ତାର ପ୍ରୋବ୍ଲେମ ଗୁଡିଏ ଆସିବ। ଯଦିଓ ସ୍ପଷ୍ଟ ଭାବରେ ଆଇନରେ ବିଶଦ ବ୍ୟବସ୍ଥା ଅଛି, କିନ୍ତୁ ଫିଲ୍ଡକୁ ଗଲାବେଳେ ଯିଏ ଆବେଦନ କରିବ ତାର କଣ ଡକୁମେଣ୍ଟ ସେଟା ସଫିସିଏଣ୍ଟ ଏବଂ କନଭିନ୍ସ ହେବେ କି ନାହିଁ ସରକାରୀ ଅଫିସର ମାନେ ବା ବିଭାଗ, ଏଇଟା ସେତେବେଳେ ତାର ପ୍ରାକ୍ଟିକାଲ ପ୍ରୋବ୍ଲେମ ଦିଗ ଗୁଡିକ ନଜରକୁ ଆସିବ।
ବିଲକୁଲ, ଇଏ ପ୍ରୋସେସ ସମୟ ସାପେକ୍ଷ, ଏଥିପାଇଁ ସମୟ ଲାଗିବ, କିନ୍ତୁ ଯେହେତୁ ବର୍ତ୍ତମାନ ଆଇନ ଲାଗୁ ହୋଇଛି ସେଥିପାଇଁ କୋଉଠି ନା କୋଉଠି ୟାକୁ ନେଇ ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଅନଲାଇନ ପୋର୍ଟାଲରେ ବର୍ତ୍ତମାନ ଶରଣାର୍ଥୀ ଆବେଦନ କରିପାରିବେ, କିନ୍ତୁ ନାଗରିକତ୍ୱ ମିଳିବା ପାଇଁ ସମୟ ଲାଗିବ ଏବଂ ଏଇଥର ସେମାନେ ଭୋଟ ଦେଇପାରିବେ ନାହିଁ, କିନ୍ତୁ ମାଇଲେଜ କୋଉଠି ନା କୋଉଠି ମୋଦି ନେବେ, ସେଥିପାଇଁ ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ଏଇଟା 8 PM କୁ ଏଇଠି ରଖିବା, ପରେ ପରେ ରହିଛି ରାଜନୀତି ହାଲଚାଲ। ନମସ୍କାର।